ତମର କିଛି କହିବା ଦରକାର ନାହିଁ, କହିବା ଦରକାର ନାହିଁ।
ଏ ଆଖିରେ କେତେ ସ୍ୱପ୍ନ, କେତେ ଯେ ଆଶା ଥିଲା, ଅଦିନିଆ ଝଡ଼ ଆସି ସବୁ କିଛି ଭାଙ୍ଗିଗଲା। କାହିଁକି ମନ ଏମିତି ହେଲା, ତୋ ସାଥେ କାହିଁକି ପ୍ରେମ କଲା? ଇଏ କି ଭଲ ପାଇବାର ଅଟଇ ପାଉଣା? ଏ ଆଖିରେ କେତେ ସ୍ୱପ୍ନ, କେତେ ଯେ ଆଶା ଥିଲା, ଅଦିନିଆ ଝଡ଼ ଆସି ସବୁ କିଛି ଭାଙ୍ଗିଗଲା।
ସିଏ ଆସିବା ତ 2 ଦିନ ହେଇଗଲାଣି। କବାଟ ବନ୍ଦ କରି ଖାଲି କାନ୍ଦୁଛି, କିଛି ବି ଖିଆପିଆ କରୁନି। ପଚାରିଲେ କିଛି ବି ତ କହୁନି। ଏକଥା କାଲି ରାତିର ଘଟଣା।
ସେ କୁଆଡ଼େ ଗଲା?
ଭିତରେ ଅଛି, ଶୋଇଛି। ଗାଁରେ କ'ଣ କାହାର ହେଇଛି, ତମେ ସମୟ ବାହାର କରି ତାକୁ ପଚାର।
ତାକୁ ମେଡିକାଲ ନେଇଥିଲ?
ମେଡିକାଲ ନେବାକୁ ପଡ଼ିଲାନି। ଏଇଠି ପାଖରେ ଥିବା ନର୍ସିଂ ପଢୁଥିବା ଦିଟା ଝିଅ ଆସି ଡ୍ରେସିଂ କରିଦେଲେ। ଯାହା ଭାବିଥିଲା ସେମିତି କିଛି ବି ହେଇନି, ଏତେଟା ସିରିୟସ୍ ବି ହେଇନି।
ସେ କିଛି ଖାଇଲାନି ନା ନାହିଁ?
କିଛି ବି ତ ଖିଆପିଆ କରୁନି। ମୁଁ ବିଗିଡ଼ା ବିଗିଡ଼ି କଲାଠୁ ସେ ଆସିକି ଡ୍ରେସିଂ ପାଇଁ ଦେଖେଇଲା। କ'ଣ ଯେ ଏ ପିଲାର ମନରେ ଅଛି, ମୁଁ ତ କିଛି ବୁଝିପାରୁନି।
ଆଣ୍ଟି କହିଲେ ତମେ ସକାଳଠୁ କିଛି ଖାଇନ। କାହାକୁ ହରେଇବା ଭୟରେ ଏମିତି ଭୋକରେ ମରିବ? ଅଫିସକୁ ମୁଁ ଫୋନ କରି କହିଦେଇଛି ତମେ ରେଷ୍ଟ ନେଇଛ, ତମ ଦେହ ଆଦୌ ଭଲ ନାହିଁ। ଆଉ ଏ ଘଟଣା ବି ମୁଁ କାହାରିକୁ କହିନାହିଁ, କେହି ବି ଜାଣିବା ଦରକାର ନାହିଁ। କ'ଣ ଘଟିଛି ମୁଁ ଜାଣିବାକୁ ଚାହୁଁଛି। କିଛି ଖାଇଦିଅ, ଔଷଧ ଖାଇବାର ଅଛି, ପ୍ଲିଜ୍।
କ'ଣ ହେଲା? ହିରୋଗିରି ଦେଖାଉଛ?
କ'ଣ?
ମତେ ହିରୋ ରୋଲ ଦେଖେଇବାକୁ ଆସିଛ? ଏସବୁ କରି ଭଲ ଲୋକ ହବାର ଅଭିନୟ ଦେଖାଉଛ ନା ମୋ ସାମ୍ନାରେ? ଟିକେ ବିଷ ମିଶେଇକି ଦେଇଦିଅ, ମୁଁ ଶାନ୍ତିରେ ଏସବୁ ଖାଇଦେବି।
ତମେ କ'ଣ ଏସବୁ କହୁଛ? ମୁଁ କ'ଣ ଭୁଲ କରିଛି?
ମତେ ଛୁଇଁବାକୁ ଚେଷ୍ଟା କରନି, ଯାଅ ଏଠୁ।
ଏମିତି କାହିଁକି କହୁଛ? ପ୍ଲିଜ ଖାଇଦିଅ ଟିକେ।
ଯାଅ, ଯାଅ କହିଲି ନା, ଯାଅ ତମେ ଏଠୁ, ଏସବୁ ନେଇଯାଅ। ମୁଁ ଏମିତି କ'ଣ ଭୁଲ କରିଥିଲି ତମର? ତମେ କାହିଁକି ମୋ ସହିତ ଏମିତି କରୁଛ? ହଜାରେ ଥର ମୁଁ ମନା କଲି ମୋର ଦରକାର ନାହିଁ, ତାପରେ ବି ମୋ ପଛରେ ପଡ଼ି ମତେ ହଇରାଣ କରୁଛ ତମେ। ୟାଠୁ ଭଲ ତମେ ମତେ ମାରିଦିଅ, ମୁଁ ବଞ୍ଚିବାକୁ ଚାହୁଁନି।
ସେ ମନା କରୁଛନ୍ତି, ତମେ ବାଧ୍ୟ କରି ତାଙ୍କୁ ଖୁଆଇଦେବ। ହ୍ୟାଲୋ, ସାଜିଦ କି?
କିଏ, ମୁଁ ଜାଣିପାରିଲିନି।
ସାଜିଦ, ମୁଁ ରାଜୀବ। ଆମେ ଫେସବୁକରେ ଚାଟ୍ କରନ୍ତି। ମୁଁ ଆଶାର କଲିଗ।
ହଁ, ମନେ ପଡ଼ିଲା, ଏବେ ଜାଣିପାରିଲି। କ'ଣ ହେଲା କହୁନ?
କ'ଣ ଆଉ କହିବି, ଆଶା ଗୋଟେ ମୂର୍ଖାମି କାମ କରିଦେଇଛି। ସେ ତା ହାତ କାଟି ଦେଇଛି।
ଏସବୁ ମତେ କାହିଁ କହୁଛ?
ତମେ କ'ଣ ରାଗିଛ ବୋଲି ସେ ଏମିତି କହିଲା ମୋତେ। ତା ସହିତ କଥା ହେବାକୁ, ତାକୁ ଫୋନ୍ କରିବାକୁ ସେ କହିଛି।
ତମେ ଏବେ ଫୋନ୍ ରଖ ଭାଇ। ତା ବିଷୟରେ କଥା ହେଇ ଆମ ଭିତରେ ଝଗଡ଼ା ଲାଗିବା ଦରକାର ନାହିଁ। ସେ ବିଷୟରେ କଥା ହେବାକୁ ମୋ ପାଖରେ ଟାଇମ୍ ନାହିଁ କି ଇଚ୍ଛା ନାହିଁ। ଓକେ?
ଓକେ, ବାଏ। କିନ୍ତୁ ଫୋନ୍ କରିବାକୁ ଭୁଲିବନି। ହ୍ୟାଲୋ।
କୁଆଡ଼ୁ କୁଆଡ଼ୁ ଚାଲି ଆସୁଛନ୍ତି।
ତମର ଗୁଣ୍ଡା ଭାଇମାନେ ଆସିନାହାନ୍ତି କି? ମତେ କ'ଣ ପାଇଁ ଡାକିଲ ତମେ?
ତମକୁ ଦେଖିବାକୁ ଇଚ୍ଛା ହେଲା।
ପୁଣି ଲୋକ ଲଗେଇବ ମତେ ମାରିବାକୁ?
ଆକାଶ, ତମେ ପୁଣି କାହିଁକି ସେ କଥା କହୁଛ? ତମେ ଆଉ ରୟ ମିଶି ସେମାନଙ୍କୁ ମାରିଛ ବୋଲି କହୁଥିଲେ।
ଓ, ମୁଁ ମାରିଲି ବୋଲି ପ୍ରଶ୍ନ ନା? ଠିକ ଅଛି, ଏଥର ସେମାନେ ଯେତେବେଳେ ମତେ ମାରିବାକୁ ଆସିବେ, ମୁଁ ହାତ ଯୋଡ଼ି ଛିଡ଼ା ହେଇଯିବି। ସେମାନେ ମତେ ମାରିକି ଚାଲିଯିବେ।
ଆକାଶ, ପ୍ଲିଜ, ଯୋଉ କଥା ଗଲାଣି ତମେ କାହିଁକି ସେ କଥା ବାରମ୍ବାର କହି ହଉଛ? ସେ ଘଟଣା ତ 2 ସପ୍ତାହ ହେଲା ଗଲାଣି, ତାପରେ ବି ତମେ ସେଇ କଥାକୁ ଧରି ବସିଛ।
2 ସପ୍ତାହ କ'ଣ, 2 ବର୍ଷ ଗଲେ ବି ମୁଁ ସେ କଥା କେବେ ଭୁଲି ପାରିବିନି, କାରଣ ସେଇଟା ମୋ ଜୀବନର ପ୍ରଥମ ଥର। ସବୁ ତମରି ପାଇଁ।
ତା ପରଠୁ ତ ମୁଁ ବହୁତ ଥର ତମକୁ ସରି କହିଛି। ମୁଁ ବୁଝିପାରୁଛି ଯେ ସବୁ ହେଲା।
କ'ଣ?
ତମକୁ ମୁଁ ଆଉ ଭଲ ଲାଗୁନି, ଏଇଟା ଠିକ କଥା। ମୋ ଠାରୁ ଯାହା ଯାହା ପାଇବାର ଥିଲା ସବୁ ତ ପାଇଯାଇଛ। Good bye Akash.
ଆରେ ରାଜୀବ, ତମେ ଯିବନି କି?
କୁଆଡ଼େ?
ଆମ ରିୟାଜର ବାହାଘର ପାର୍ଟି ଆଜି ପରା।
ମତେ ନ ଡାକି ତାର ବାହାଘର ସରିଗଲାଣି?
ଲାଷ୍ଟ ୱିକ୍ରେ ବାହାଘର ଥିଲା, ଆଜି ପାର୍ଟି ଦଉଛି। ସାର୍ଙ୍କୁ ଡାକିଥିବ ବୋଲି ଆମେ ଭାବିଲୁ।
ତା ମାନେ ତମ ଉପରେ ତାର ଥିବା ରାଗ ଏପର୍ଯ୍ୟନ୍ତ ଶାନ୍ତ ହେଇନି। ବାକି ଅଫିସର ସମସ୍ତଙ୍କୁ ଡାକିଛି।
ତାରି ଭଲ ପାଇଁ ତ ସେଦିନ ମୁଁ ସେମିତି କରିଥିଲି।
କ'ଣ କହୁଛ? ତାହେଲେ ଆମେ ଯାଇକି ଆସୁଛୁ।
ଓକେ।
ଓକେ।
ଶୁଣନ୍ତୁ, ଆଶା ବର୍ତ୍ତମାନ ଅଫିସରେ ଏକୁଟିଆ ଅଛି। ସମସ୍ତେ ନିଜ ନିଜର କାମ ସାରି ବାହାରି ଗଲେ। ଗୋଟେ ଝିଅକୁ କେମିତି ପଟେଇବାକୁ ହୁଏ ମୁଁ ଶିଖେଇ ଦେଉଛି। ଷ୍ଟେପ୍ ନମ୍ବର 1, ସେଲ୍ଫ କଣ୍ଟ୍ରୋଲ, ମାନେ ନିଜକୁ ନିୟନ୍ତ୍ରଣରେ ରଖିବାକୁ ହବ। ଷ୍ଟେପ୍ ନମ୍ବର 2, ସିକ୍ୟୁରିଟି କଣ୍ଟ୍ରୋଲ, ମାନେ ଦରୱାନ ବାହାରେ ଅଛି, ତାକୁ 100 ଟଙ୍କା ଦେଇ କୁଆଡ଼େ ବୁଲିବାକୁ ପଠେଇବ। Step number 3, office time. Office camera ଆଗରେ ଯଦି ତମେ ଦୁଇ ଜଣ ଦେଖା ହେଇଗଲ, ତାହେଲେ ଇଚ୍ଛା ହେଲା ଯଦି କିଛି କରିବା ପାଇଁ କ୍ୟାମେରା ଉପରେ କପଡ଼ା ପକେଇ ଦେଇ। Okay, best of luck.
Okay.
ମୁଁ ଯାଉଛି, ତମେ ତମ କାମ କର।
ଟିକେ ଲେଟ୍ରେ ଆସିଲେ ହବ?
ନ ଯାଅ।
ଆଁ?